ହାଇ, ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ବୁଲାରୀ ଉଠା ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଇ, ମୁଁ ସ୍ମିତା।
ଆଉ ଜଗଦଲପୁର ଯେମିତି ଆମେ ସକାଳୁ ସକାଳୁ ବାହାରିଲେ, ବାହାରି ନଥିଲେ ଏତେ ଜୋରେ ମାନେ ବର୍ଷା, ମାନେ ଆଉ କୁହ ନାହିଁ, ପୁରା 9ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା। ତାପରେ ଆମେ ବର୍ଷା ଭିଜିକିନା ଏଇ ଦେଖ ବାହାରିଲେ, ବହୁତ ଜୋର ବର୍ଷା ହଉଥିଲା। ଆଉ ଏବେ ଆମେ ଯାଉଛେ ତୀରଥଗଡ଼ ଜଳପ୍ରପାତକୁ, ବହୁତ ହି ଫେମସ ଜଳପ୍ରପାତ, ଆପଣ ରିଲେ ଦେଖିଥିବେ। ଆଉ ଦେଖନ୍ତୁ ଆଜିକାର ମାହୋଲ କେମିତିକା ନଜାରା ହେଇଛି ଦେଖନ୍ତୁ, ଚାରିଆଡ଼େ ବାଦଲ, ଆଉ ସେ ବାଦଲ ମଝିରେ ଆମେ ଯାଉଛୁ। ଏଇଟା ଗୋଟେ ସିନେମାଟିକ ହେଇଗଲା। ଆଉ ଆମର ବବଲି ଆଜି ଦେଖନ୍ତୁ ବାଇକ୍ ଚଲାଉଛନ୍ତି।
ୟେସ୍, ମତେ ତ ବାଇକ୍ ଚଲେଇବା ଆପଣମାନେ ଦେଖିଥିବେ, ସ୍କୁଟି ଚଲେଇବା ପ୍ରଥମ ଥର ଦେଖିବେ।
ଆଉ ଏଇଟା ହଉଛି ସେଇ ବାଇକଟା କାଲି ଯୋଉ ଆମେ ରେଣ୍ଟ ନେଇଥିଲେ, ସେଇ ବାଇକଟାକୁ ଆଜି ବି ରଖିଛେ ଆମେ। ପର ଡେ 500 ଟଙ୍କା କିନା, ଆଉ ସିକ୍ୟୁରିଟି ଚାର୍ଜ ନେଇଥିଲା 1000 ଟଙ୍କା ରଖିଛି, ସିଏ ରିଟର୍ନ କରିଦବ ବୋଲି କହୁଛି, ଦେଖିବା ସିଏ କରୁଛି କି ନାହିଁ। ଆଉ ଏବେ ଆମେ ଚାଲିଲେ ତୀରଥଗଡ଼ ଜଳପ୍ରପାତ ଆଡ଼େ। ଆଉ ଦେଖନ୍ତୁ ଏଠିକାର ଗାଁ, ରାସ୍ତା ଘାଟ, ବଣ ଜଙ୍ଗଲ, ପାହାଡ଼ ପର୍ବତ, ବାଦଲ କେମିତି ଦେଖାଯାଏ।
ଆଉ ଯଦି ଆପଣମାନେ ଆସୁଛନ୍ତି ଆଉ ଯଦି ରେଣ୍ଟରେ ବାଇକ୍ ନେବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ଅଛି, ଆପଣମାନେ ତାଙ୍କୁ କଲ୍ କରିକି ଏଠି ଆସିକି ରେଣ୍ଟ ନେଇକି ଆପଣ ପୁରା ସବୁଆଡ଼େ ବୁଲି ପାରିବେ ଆଉ ପୁରା ଏନ୍ଜୟ କରିପାରିବେ ମନସୁନ। ଆଉ ଆମେ ତ ବହୁତ ଏନ୍ଜୟ କରୁଛୁ, ଆସନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ।
କାଲି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଗଲା, ଏତେ ବର୍ଷାରେ ସ୍କୁଟି ଚଲେଇବା, ବାଇକ୍ ଧରିନିଅ, ସେଇରେ ମାନେ ବର୍ଷାରେ ପୁରା ଘାଟି ରାସ୍ତାରେ ବାଇକ୍ ଚଲେଇବାର ଏକ୍ସପିରିଏନ୍ସ ଗୋଟେ ଅଲଗା ହିଁ ଥିଲା।
ଆଉ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, ଓହୋ ଯୋଉ ମଜା! ପାହାଡ଼ରେ ତ ଟିକେ ବର୍ଷା ଦେଲେ ଏତେ ସାରା ପାଣି ଆସେ। ଆଉ କାଲି ତ
ଆଉ ଅନ୍ଧାର ଅନ୍ଧାର, ସନ୍ଧ୍ୟା ହେଇଯାଇଥିଲା ପୁରା ଅନ୍ଧାରରେ।
ରାତି ଅନ୍ଧାର କଣ ରାତି, ମତେ ତ ଗୋଟେ ଜାଗା ଲାଗୁଥାଏ ଭାସିଯିବି।
ଏବେ ଆମେ ଆସିକିନା ପହଞ୍ଚିଲେ କଙ୍ଗର ଭ୍ୟାଲି ନ୍ୟାସନାଲ ପାର୍କରେ। ଜଙ୍ଗଲରେ ଜଙ୍ଗଲରେ ଆସିକିନା ଜଷ୍ଟ ଏଇଠି ପହଞ୍ଚିଛେ। ସେପଟେ ପାର୍କର ରାସ୍ତାଟା ସେପଟେ ଅଛି, ଆଉ ସେପଟେ ଅଛି ତୀରଥଗଡ଼ ୱାଟରଫଲ ସେଇ ରାସ୍ତାରେ। ତ ଯେମିତି ଆମେ ଆସିକିନା ପହଞ୍ଚିଲେ, ଆରେ ସବୁ ଅଛି।
Wow, bomb detector, bomb detector.
ଆଉ ଯେମିତି ଆମେ ଆସିକିନା ପହଞ୍ଚିଲେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ କେମିତି ଲାଗୁଛି ଏଠିକାର ଜାଗା। ଆଉ ଏଇଟା ମୁଁ ଜାଣିପାରେନି କି ଛତିଶଗଡ଼ରେ ଯୁଆଡ଼େ ବି ଦେଖିବ କ'ଣ ପାଇଁ ମାନେ ବିଏସ୍ଏଫ୍, ଚାରିଆଡ଼େ ବିଏସ୍ଏଫ୍, ଜଙ୍ଗଲ, ଛୋଟିଆ ଜଙ୍ଗଲ, ବଡ଼ ଜଙ୍ଗଲ, ଯୁଆଡ଼େ ହେଲେ ବିଏସ୍ଏଫ୍ ଅଛନ୍ତି ଭରିଛନ୍ତି। ସାଙ୍ଗରେ ତାଙ୍କର ଗନ୍ ଧରିଛନ୍ତି, ଗନ୍ ସାଙ୍ଗରେ କ'ଣ ସେଟା ଗନ୍ ସାଙ୍ଗରେ ବମ୍ ଡିଟେକ୍ଟର ସବୁ ଧରିଛନ୍ତି। ଆଉ ଏବେ ଦେଖନ୍ତୁ ବର୍ଷାରେ କେମିତି ଲାଗୁଛି ଏଠିକାର ଜାଗା।
ମଜା ଲାଗିଲା ଛିଡା ହେଇତେ ନା?
2-3 ଘଣ୍ଟା ଏଇଠି ଜଗି ସାରିଲା ପରେ ତଥାପି ଦେଖ ବର୍ଷା ଛାଡୁନି, ବର୍ଷା କମିବାର ନାଁ ନେଉନି। ଆଉ ଚାଲିଲେ ଏବେ ଏଇନା ବର୍ଷାରେ ଭିଜି ଭିଜି ଯିବା। ଆଉ କାଙ୍ଗେର ଭ୍ୟାଲି ସେପଟେ ଅଛି, ତୀରଥଗଡ଼ ୱାଟରଫଲ୍ ସେପଟେ ଅଛି, ସେପଟେ ଯିବା। ଇଏ ଦେଖ କଣ ହଉଛି। ଏବେ ଆମେ ଆସିକିନା ପହଞ୍ଚିଲେ ତୀରଥଗଡ଼ ୱାଟରଫଲରେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ ହେଇଛି ଏ ୱାଟରଫଲଟା। ଆଉ ଆଜି ଏ ୱାଟରଫଲ ବନ୍ଦ ଅଛି, କାହିଁକି ନା ପୁରା ୱାଟରଫଲରେ ପାଣି ପୁରା ଭରିକିନା ଅଛି, ତ ସେଇଥିପାଇଁ ମେନ୍ ଗେଟ୍ ବନ୍ଦ ଅଛି। ତ ସେଇଥିପାଇଁ ଆମେ ତଳକୁ ବି ଯାଇପାରି ହବ ନାହିଁ, କ'ଣ ପାଇଁ ନା ଯଦି ଯିବ ଭସେଇ ନେବ। କେତେ ବଢି ଦେଖନ୍ତୁ ଏପଟେ ୱାଟରଫଲରେ।
ଆପଣ ରାସ୍ତା ସାଇଡରେ ଛିଡା ହେଇକି ବି ନା ଦେଖିପାରିବେ ୱାଟରଫଲ, କିନ୍ତୁ ତଳକୁ ଗଲେ ବହୁତ ମଜା। ଆମେ ଆସିଲାଠୁ ବହୁତ ବର୍ଷା ହଉଛି ନା, ସେଥିପାଇଁ ଗେଟ୍ ସବୁ ବନ୍ଦ ଅଛି, ଯାଇ ହବ ନାହିଁ ବାହାରକୁ। ତେଣୁକରି ବର୍ଷାରେ ଭିଜି ଭିଜି ଆପଣମାନେ ବି ଏନ୍ଜୟ ନିଅନ୍ତୁ।
ଆଉ ଜଗଦଲପୁରରୁ ଏଇ ଜାଗାଟା ମାତ୍ର 30ରୁ 35 କିଲୋମିଟର। ଆପଣ ଯଦି କେବେ ଛତିଶଗଡ଼ ଆସୁଛନ୍ତି, ଜଗଦଲପୁର ଆସୁଛନ୍ତି, ତାହେଲେ ଏଇ ୱାଟରଫଲଟା ଡେଫିନେଟଲି ବୁଲିକିନା ଯାଆନ୍ତୁ। ଆଉ ତୀରଥଗଡ଼ ୱାଟରଫଲ ଗୋଟେ ରହିଲା, ଆଉ ଗୋଟେ ହେଉଛି ଚିତ୍ରକୂଟ ୱାଟରଫଲ। ସେଇ ୱାଟରଫଲଟା ବହୁତ ହି ବଡ଼ ୱାଟରଫଲ। ଦେଖିବା ସେଇ ୱାଟରଫଲକୁ ଆଜି ଯାଇ ହେଉଛି କି ନାହିଁ, କାହିଁକି ନା ଏମିତି ବର୍ଷାରେ ମାନେ କେତେ ଭିଜି ଭିଜି ଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ଏଇ ୱାଟରଫଲ ଆସିକିନା ଗୋଟେ ଦୁଃଖ ଖବର, ଗୋଟେ ଖୁସି ଖବର।
ଦୁଃଖ ଖବରଟା ଏଇଟା, ପ୍ରବଳ ବର୍ଷା ଯୋଗୁଁ ଗେଟ୍ ବନ୍ଦ। ଆଉ ଖୁସି ଖବରଟା ଏଇଟା, ପ୍ରବଳ ବର୍ଷାରେ ଡ୍ରୋନ୍ର ଭ୍ୟୁଟା ଏକ ନମ୍ବର ଆସିଛି ହେଲା। ଆଉ ଗେଟ୍ ବନ୍ଦ ଥିବାରୁ ଆମେ ୱାଟରଫଲ୍ର ଏଇ ସାଇଡ୍ରେ ରହିକିନା ଡ୍ରୋନ୍ଟା ଉଡ଼େଇଲୁ।
ରୁହ, ଗେଟ୍ ବନ୍ଦ ଥିବାରୁ ଆମେ ଦୁଃଖିତ।
କୁହ ତ
ନାଇଁ,
କିନ୍ତୁ ଡ୍ରୋନ୍ ଉଡ଼େଇବାରୁ ଆମକୁ ବହୁତ ଖୁସି, କାହିଁକିନା ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଆସିଛି ଭ୍ୟୁଟା।
ଖୁସି
ଆଉ ଡ୍ରୋନ୍ ସଟ୍ ପାଇଁ 2-3 ଘଣ୍ଟା ରହିଲୁ। ଯେତେବେଳେ ଆସୁଛୁ ଏଠି ବର୍ଷା ହେଉଛି, ଡ୍ରୋନ୍ ଉଡ଼େଇ ହେଉନି। ଆଉ ଏବେ 5 ମିନିଟ୍ ପାଇଁ ଡ୍ରୋନ୍ଟା ଉଡ଼େଇଲୁ, ତାର ସଟ୍ଟା ମାନେ ଏକ ନମ୍ବର ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି ଏ ୱାଟରଫଲ୍ଟା। ପ୍ରବଳ ବର୍ଷାରେ ତୀରଥଗଡ଼ ୱାଟରଫଲ୍ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ।
ବୁଲିବା ପାଇଁ ଆସନ୍ତୁ, ଦେଖିକି ଯାଆନ୍ତୁ। ରାସ୍ତା ସାଇଡ୍ ଆପଣ ଯଦି ଏମିତି ବି ନର୍ମାଲ ଦେଖିକି ଯିବେ ନା, ରାସ୍ତା ସାଇଡରୁ ଦେଖାଯାଉଛି, କିଛି ଟ୍ରାକିଂ କରିବା ପାଇଁ ପଡ଼ିବ ନାହିଁ, କିଛି ନାହିଁ। ରାସ୍ତା ବନାଇଛି, ତା ସାଇଡରେ ତୁମେ ଦେଖିପାରିବ ୱାଟରଫଲ୍। ଆଉ ଯଦି ଆଉ ଟିକେ ଭିତରକୁ ଯିବ ଗାଡ଼ି ନେଇକି ବି ତମେ ଭ୍ୟୁ ପଏଣ୍ଟରୁ ଦେଖିପାରିବ। ତ ବହୁତ ହି ମଜା ଲାଗିବ। ଯଦି ଆସୁଛନ୍ତି ନିହାତି ଆସନ୍ତୁ। ଆଉ ବାଇ ବାଇ।
ଆଉ ଇଏ ହେଉଛି ଆମର ସେଇ ସ୍କୁଟିଟା ଯୋଉଟା ରେଣ୍ଟରେ ନେଇଥିଲେ।
ଆଉ ଏଇଠି ମାଙ୍କଡ଼ ମାନଙ୍କ ପ୍ରକୋପ ବହୁତ, ଦୟାକରି ବହୁତ।
ବହୁତ ବହୁତ। ଆଉ ଏଇ ଛତାଟା ଆମେ କୋଉଠୁ ଆଣିଲେ ଜାଣିଲେ? ଏଇଠି ଗୋଟେ ହୋଟେଲ ଅଛି, ତାକୁ ଯାଇଥିଲେ ଖାଇବା ପାଇଁ, ସିଏ ଆମକୁ ଏଇ ଛତାଟା ଦେଲା। ଛତା ନେଇକିନା ଆସିଲେ, ଏଇ ଛତା ଭିତରୁ ଆମେ ଡ୍ରୋନ୍ ଉଡ଼େଇଲେ।
ଏଠି ମାଙ୍କଡ଼ ମାନଙ୍କର ପ୍ରକୋପ ପ୍ରବଳ, ତେଣୁକରି ଆସିଲେ ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ। ସରି, ନିଜ ଜିନିଷ। ଚାଲ ପଳେଇବା।
ଆଉ ଦେଖନ୍ତୁ କେତେ ବ୍ୟୁଟିଫୁଲ ଲୋକେସନ ହେଇଛି, ଚାରିଆଡ଼େ ପାହାଡ଼ ଜଙ୍ଗଲ, ଆଉ ସେଇ ପାହାଡ଼ ଜଙ୍ଗଲ ମଝିରେ ସେଇଠି ସେପଟେ ଅଛି ୱାଟରଫଲଟା। ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବହୁତ ବଢିଆ, ଆପଣମାନେ ଆସିଲେ ଜାଣିପାରିବେ। ବାଇ ବାଇ, ଚାଲ।